ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ବ୍ରହ୍ମପୁର ଆଞ୍ଚଳିକ ସମ୍ମିଳନୀ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ବ୍ରହ୍ମପୁର ଆଞ୍ଚଳିକ ସମ୍ମିଳନୀ ସାଥୀ ସୁଧାଂଶୁ ଶେଖର ପଣ୍ଡା ସମ୍ମିଳନୀ କକ୍ଷ, ପାର୍କ ସାହିରେ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀ ପ୍ରାରମ୍ଭରେ ବରିଷ୍ଠ କମ୍ୟୁନିଷ୍ଟ ନେତା ସାଥୀ ମହମ୍ମଦ ଉସ୍ମାନ ଲାଲ ପତାକା ଉତ୍ତୋଳନ କରୁଥିଲେ। ଶହୀଦ ବେଦୀରେ ପୁଷ୍ପମାଲ୍ୟାର୍ପଣ ପରେ ସାଥୀ କାଳକିଙ୍କର ପାତ୍ରଙ୍କ ସଭାପତିତ୍ୱ ଅନୁଷ୍ଠିତ ସମ୍ମିଳନୀକୁ ଦଳର ବରିଷ୍ଠ ନେତା, ଗଞ୍ଜାମ ଜିଲ୍ଲା ସମ୍ପାଦକ ସାଥୀ ପ୍ରକାଶ ପାତ୍ର ସମ୍ମିଳନୀକୁ ଉଦ୍ଘାଟନ କରି ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ସଂଗଠନକୁ ସୁଦୃଢ଼ କରି ଐକ୍ୟବଦ୍ଧ କମ୍ୟୁନିଷ୍ଟ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଗଞ୍ଜାମ ଜିଲ୍ଲା ସହ ସମ୍ପାଦକ ସାଥୀ ପ୍ରଦୀପ ସେଠୀ ପାର୍ଟିର ଆଗାମୀ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଆଞ୍ଚଳିକ କମିଟିର ସମ୍ପାଦକ ସାଥୀ କାମଦେବ ନାହକ ଚିଠା ରାଜନୈତିକ ଓ ଚିଠା ସାଂଗଠନିକ ରିପୋର୍ଟ ଉପସ୍ଥାପନ କରିଥିଲେ। ରିପୋର୍ଟ ଉପରେ ସାଥୀ ବିଘ୍ନେଶ ସାହୁ, ପ୍ରଫୁଲ୍ଲ ଜେନା, ପ୍ରତିମା ଦେବୀ, ଗାଗେରିନୀ ନାୟକ, ଶରତ ପାତ୍ର, ରୋହିତ ବିଷୋୟୀ, ରବୀନ୍ଦ୍ର ନାୟକ, ସନ୍ତୋଷ ନୟାଜ, ମହେନ୍ଦ୍ର ପାତ୍ର, ପ୍ରଭାତ ବେହେରା, ପ୍ରତିମା ବିଷୋୟୀ ଓ ପ୍ରଭାତୀ ଦେବୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆମ୍ବପୁଆ ଓ ନରେନ୍ଦ୍ରପୁର ରେଳ ଓଭର ବ୍ରିଜ୍ ନିର୍ମାଣ, ବ୍ରହ୍ମପୁର ସହରର ରାସ୍ତାଘାଟ ଓ ପରିମଳ ବ୍ୟବସ୍ଥା ଉନ୍ନତିକରଣ, ସହରସ୍ଥଳୀ ଗ୍ରାମାଞ୍ଚଳରେ ଜନସମସ୍ୟାକୁ ନେଇ ବ୍ରହ୍ମପୁର ମହାନଗର ନିଗମ, କୁକୁଡ଼ାଖଣ୍ଡି ଓ ରଙ୍ଗେଇଲୁଣ୍ଡା ବ୍ଲକ ଅଫିସ ଆଗରେ ଜନ ଆନ୍ଦୋଳନ ପାଇଁ ନିଷ୍ପତ୍ତି ହୋଇଛି। କମ୍ୟୁନିଷ୍ଟ ପାର୍ଟିର ପ୍ରସାର, ଗଣସଂଗଠନ ଗଠନ, ଗଣପାଣ୍ଠି ଆଦାୟ, ସାଥୀମାନଙ୍କୁ ରାଜନୈତିକ ଭାବରେ ସଚେତନ କରିବା ପାଇଁ ଶିକ୍ଷା ଶିବିର, ପାର୍ଟିର ମୁଖପତ୍ର ନୂଆ ଦୁନିଆର ବ୍ୟାପକ ଗ୍ରାହକ ସଂଗ୍ରହ ପାଇଁ ନିଷ୍ପତ୍ତି ନିଆଯାଇଛି। ସମ୍ମିଳନୀରେ ଆଗାମୀ ଦିନ ପାଇଁ 15 ଜଣିଆ ଆଞ୍ଚଳିକ ପରିଷଦ ସମ୍ପାଦକ ଭାବେ ସାଥୀ କାମଦେବ ନାହକ, ସହ ସମ୍ପାଦକ ରୂପେ ପ୍ରଫୁଲ୍ଲ ଜେନା ଓ ପ୍ରତିମା ଦେବୀ ନିର୍ବାଚିତ ହୋଇଛନ୍ତି।